ନମସ୍କାର, welcome to my mini vlog। ଆଜି ବନେଇଥିଲି ପନିର ଗୋଟେ ରେସିପି। ସୋ ପନିରକୁ ସମାନ ସାଇଜ୍ରେ କାଟି ନେଇଥିଲି, ବଡ଼ ବଡ଼ ସାଇଜ୍ କରିକି। 2 ବଡ଼ ଚାମଚ ଦହି ଦେଇ ଦେଇଥିଲି। ଅଦା, ପିଆଜ, ରସୁଣ, ଜିରା ଆଉ ଶୁଖିଲା ଲଙ୍କା ଗ୍ରାଇଣ୍ଡ କରିଥିବା ପେଷ୍ଟକୁ 3 ଚାମଚ ଦେଇନେଲି। ହଳଦୀ, କାଶ୍ମୀରୀ chilli powder, black pepper powder, paneer ମସଲା, ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭାଜି ରଖିଥିବା ପିଆଜକୁ ଦେଇ ଦେଇଥିଲି। ଏଠି ତିନିଟା ପିଆଜ ମୁଁ ଭାଜିଥିଲି। ଗୋଟେ କଞ୍ଚା ପିଆଜ ଆଉ ଗୋଟେ କଞ୍ଚା ଲଙ୍କା ଦେଇକି ଭଲ ଭାବରେ ଗୋଳେଇକି ଏଇଟାକୁ ମୁଁ ରଖିନେଲି 15 ମିନିଟ୍ ଘୋଡ଼େଇ କରି। ଗୋଟେ ପ୍ୟାନ୍ ନେଇକି ତେଲ, ସୋରିଷ ତେଲ ମୁଁ ସବୁବେଳେ ୟୁଜ୍ କରେ, ସୋରିଷ ତେଲ ଦେଇ ଦେଇଥିଲି। ଏପଟେ 15 ମିନିଟ୍ ହେଇଯାଇଥିଲା ଘୋଡ଼େଇକି ରଖିବାର। ତ ଏଇଠି ତେଲ ଗରମ ହେବା ପରେ ଗୋଟା ଗରମ ମସଲା, ଗୁଜୁରାତି ଗୋଟେ ଆଉ ଜିରା। ଜିରା ଦେଇ ସାରିବା ପରେ ଭୃସଙ୍ଗ ପତ୍ର ଅଧିକ ପରିମାଣରେ ନେଲି, କାରଣ ଏଇଟା ମୁଁ ବନାଉଛି କଡ଼ିପତ୍ତା ପନିର, ଯେଉଁଟା ଭୃସଙ୍ଗ ପତ୍ର ଅଧିକ ଲାଗେ। ସୋ ମ୍ୟାରିନେଟ୍ କରି ରଖିଥିବା ସେ ପନିରକୁ ଏଥିରେ ଭଲ ଭାବରେ ଗୋଳେଇ ନେଲି। 5 ମିନିଟ୍ କୁକ୍ କରିସାରିବା ପରେ ଭାଜି ରଖିଥିବା ପିଆଜ ଆଉ ରସୁଣ 5 କୁଲାକୁ ମୁଁ ଗ୍ରାଇଣ୍ଡ କରିକି ରଖିଦେଇଥିଲି, ସେଟାକୁ ପକାଇ ଦେଇ ସାରିଲା ପରେ ଏଥିରେ ମେଥି ପାଉଡ଼ର, ମେଥି ପତ୍ର ଦେଇସାରିକି 5 ମିନିଟ୍ ଭଲସେ କୁକ୍ କରିନେଲା ପରେ ଏଠି ମୁଁ ଗରମ ପାଣି ୟୁଜ୍ କରିଥିଲି। ଗରମ ପାଣି ଦେଇକି 15 ମିନିଟ୍ ଏଟାକୁ କଭର୍ କରିକି କୁକ୍ କଲି ସିମ୍ରେ ରଖିକି। ତାପରେ ଏଇଟା ହେଇଗଲା ରେଡ଼ି। ଗୋଟେ କଞ୍ଚା ଲଙ୍କା ଫାଳ କରିକି ଆଉ ଏଇଟା ଭୁସରଙ୍ଗ ପତ୍ର ଆଉ କିଛି ଧନିଆ ପତ୍ର ଦେଇ ଦେଇଥିଲି, କାରଣ ଭୁସରଙ୍ଗ ପତ୍ର ଏଥିରେ ଅଧିକ ୟୁଜ୍ ହେଉଛି, କାରଣ ଏଇଟା ହେଉଛି କଡ଼ିପତ୍ତା ପନିର। ଏଇଟା ହେଇଗଲା ରେଡ଼ି। ଆପଣମାନେ ଏମିତି ବନାନ୍ତୁ ଏଇ ପ୍ରୋସିଜର୍ ୱାଇଜ୍। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।